ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଛୋଟିଆ ଟିପ୍ସ ଦେବାର ଥିଲା। ଯଦି ଆପଣ କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରସ୍ତୁତ ହେଉଛନ୍ତି କିମ୍ବା ଷ୍ଟେଟ୍ ଲେଭେଲରେ ହେଇଯାଉ ବା ସେଣ୍ଟ୍ରାଲ ଲେଭେଲରେ ହେଇଯାଉ, ଯେଉଁ ସବୁ ନିଯୁକ୍ତି ଆସୁଛି, ସେହିସବୁ ନିଯୁକ୍ତିର ଏକ୍ଜାମ୍ ପାଇଁ ପ୍ରସ୍ତୁତ ହେଉଛନ୍ତି, ତାହେଲେ ଆପଣ ଏବେ ହିଁ ଅନଏକାଡେମୀ ଜଏନ୍ କରନ୍ତୁ। ତ ଆପଣ ସେଠି ପୁରା ଫ୍ରିରେ କ୍ଲାସ୍ କରିପାରିବେ। ଏହା ସହିତ ଯଦି ଆପଣ ପ୍ଲସ୍ ସବସ୍କ୍ରିପସନ୍ ନେଇକି ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ପୁପୁନଗିରି କୋଡ଼୍ଟିକୁ ୟୁଜ୍ କରନ୍ତୁ, ଯାହାଫଳରେ ଆପଣ ଇନଷ୍ଟାଣ୍ଟ 10% ଡିସକାଉଣ୍ଟ ପାଇପାରିବେ। ତ ଅନଏକାଡେମୀ ଯଦି ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ମିଳିଯିବ। ଆପଣ ଯାଆନ୍ତୁ, ଏବେ ଯାଇକି ଜଏନ୍ ହେଇଯାଆନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍ ସମଗ୍ର ଶିକ୍ଷା ତରଫରୁ ଆପଣମାନଙ୍କ ପାଇଁ ନିଯୁକ୍ତି ରହୁଛି। ଆଣ୍ଡ ସରକାର ମଧ୍ୟ ଏଇଠି କହୁଛନ୍ତି ଯେ ଏଥିରେ ବାହାରିଥିବା ସମସ୍ତ ପଦବୀକୁ ଓଡ଼ିଶା ଭିତରେ ଯେତୋଟି ବି ଜିଲ୍ଲା ଅଛି, ସବୁ ଜିଲ୍ଲାର କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ। ଆଣ୍ଡ ଯଦି ଆପ୍ଲାଏ ପରେ ସେମାନେ ସିଲେକ୍ସନ୍ ହେଉଛନ୍ତି, ତାହେଲେ ସେମାନଙ୍କର ପୋଷ୍ଟିଂ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଥିବା ଗର୍ଲସ ହଷ୍ଟେଲରେ ରହିବ। କିନ୍ତୁ ତା ପୂର୍ବରୁ ଆପଣ ଏହି ଜବ୍ ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣି ରଖିଥିବା ଦରକାର। ତ ପ୍ରଥମେ ଆମେ ଭେକେନ୍ସି ଡିଟେଲ୍ସ ବିଷୟରେ କଥା ହେବା ଯେ କେଉଁ କେଉଁ ପଦବୀ ପାଇଁ ଏଠି ଭେକେନ୍ସି ବାହାରିଛି, କ୍ୱାଲିଫିକେସନ୍ କ'ଣ ଦରକାର, ସାଲାରୀ କେତେ ରହିବ। ତ ନମ୍ବର 1ରେ ରହିଛି ୱାର୍ଡେନ୍ ପଦବୀ ପାଇଁ ଭେକେନ୍ସି, ଯେଉଁଥିରେ ଟୋଟାଲ୍ ଉପରେ ପାଞ୍ଚଟି ପଦବୀ ରହିଛି। ଏଣ୍ଡ ଯଦି ଆମେ ଏଥିରେ ଏଜ୍ ଦେଖିବା, ଏଜ୍ ମିନିମମ୍ 40ରୁ ଏବଂ ମ୍ୟାକ୍ସିମମ୍ 60 ଆପଣଙ୍କର ଏଜ୍ ରହିଥିବା ଦରକାର, ଦେଲେ ଯାଇକି ଆପଣ ଆପ୍ଲାଏ କରିପାରିବେ। ଆଣ୍ଡ ଯଦି ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିବା, ତାହେଲେ ଆପଣ ଯୁକ୍ତ 3 ଯେଉଁ ରହିଛି ଆର୍ଟ୍ସ ବା ସାଇନ୍ସରେ ଆପଣ ପାସ୍ କରିଥିବା ଦରକାର, ଦେଲେ ଯାଇକି ଆପଣ ଆପ୍ଲାଏ କରିପାରିବେ। ଆଉ ଯଦି ଏଥିରେ ସାଲାରୀ ଦେଖିବା, ମାସକୁ ଯେଉଁଟା ଆପଣଙ୍କର ଷ୍ଟାର୍ଟିଂ ହେବ 5000 କରିକି ଆପଣଙ୍କୁ ପର୍ ମନ୍ଥ ଏଠି ଦରମା ମିଳିବ। ତାପରେ ସେକେଣ୍ଡରେ ଯେଉଁ ଭେକେନ୍ସି ଆସିଛି, ତାର ନାଁ ରହୁଛି ହେଡ଼୍ କୁକ୍। ଏଥିରେ ଟୋଟାଲ୍ ଉପରେ ଗୋଟିଏ ପୋଷ୍ଟ ରହିଛି। ଆଉ ଯଦି ଆମେ ଏଥିରେ ଦେଖିବା ଯେଉଁ ଏଜ୍ ଆପଣଙ୍କର ମିନିମମ୍ 21 ବର୍ଷ ହେଉଥିବା ଦରକାର, ଦେଲେ ଯାଇକି ଆପଣ ଆପ୍ଲାଏ କରିପାରିବେ। ଆଣ୍ଡ ମ୍ୟାକ୍ସିମମ୍ 35 ଇୟର୍ସ ଆପଣଙ୍କର ଏଜ୍ ରହିଥିବା ଦରକାର, ଦେଲେ ଆପ୍ଲାଏ କରିପାରିବେ। ଆଣ୍ଡ ଏଥିରେ ଯଦି ଆମେ ଦରମା ଦେଖିବା, ମାସକୁ 3000 ଟଙ୍କା ଲେଖାଏଁ ଦରମା ରଖାଯାଇଛି। ଏବଂ ଯେଉଁ 3 ନମ୍ବରରେ ଭେକେନ୍ସି ଆସିଛି, ତାହା ହେଉଛି ଆସିଷ୍ଟାଣ୍ଟ କୁକ୍। ଏଥିରେ ଟୋଟାଲ୍ ଉପରେ ଚାରୋଟି ପଦବୀ ରହିଛି ଏବଂ ଏଥିରେ ଏଜ୍ ମିନିମମ୍ 21ରୁ ଷ୍ଟାର୍ଟ କରି ମ୍ୟାକ୍ସିମମ୍ 32 ଯାଏ ଆପଣଙ୍କର ଏଜ୍ ରଖାଯାଇଛି। ଆଉ ଯଦି ଆମେ ଏଥିରେ ଦରମା ଦେଖିବା, ମାସକୁ 2500 ଟଙ୍କା ଆପଣଙ୍କୁ ପର୍ ମନ୍ଥ ଏଠି ଦରମା ମିଳିବ। ଆଉ ଯଦି ଏଇ ଦୁଇଟି ପଦବୀର କ୍ୱାଲିଫିକେସନ୍ ବିଷୟରେ କଥା ହେବା, ତାହେଲେ ମିନିମମ୍ଟା ଆପଣ ଅଷ୍ଟମଟିଏ ପାସ୍ କରିଥିବା ଦରକାର, ଦେଲେ ଯାଇକି ଆପଣ ଆପ୍ଲାଏ କରିପାରିବେ। ବା ଅଷ୍ଟମରୁ ଯଦି ଅଧିକ ମଧ୍ୟ ପଢ଼ିଛନ୍ତି, ତାହେଲେ ବି ଏଠି ଆପଣ ଆବେଦନ କରିପାରିବେ। ତ ଆବେଦନ କେମିତି କରିବେ? ଆବେଦନ କରିବାକୁ ହେଲେ ପ୍ରଥମେ ଆପଣଙ୍କୁ ଏହି ଆପ୍ଲିକେସନ୍ ଫର୍ମକୁ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ, ଯାହାର ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ରେ ଅଛି। ଆପଣ ଡାଉନଲୋଡ଼୍ କରି ଏହାକୁ ପ୍ରିଣ୍ଟ ଆଉଟ୍ କରନ୍ତୁ ଏବଂ ଯାହା ଯାହା ଡିଟେଲ୍ସ ମାଗିଛି, ସବୁକିଛି ଆପଣ ଫିଲ୍ଅପ୍ କରିଦିଅନ୍ତୁ। ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କର ଯାହା ଯାହା ଏଜୁକେସନାଲ୍ ସାର୍ଟିଫିକେଟ୍ ଅଛି, ସେସବୁର କପି ତା ସହିତ ଆଟାଚ୍ କରିଦେବେ। ଆଟାଚ୍ କଲା ପରେ ଆପଣ ସ୍ପିଡ଼ ପୋଷ୍ଟ ହେଉ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣ ଏହି ଆଡ୍ରେସ୍କୁ ନିଜର ଫର୍ମଟିକୁ ସେଣ୍ଡ କରିଦେବେ, ଯାହାର ଶେଷ ତାରିଖ ରହୁଛି 30 ଏପ୍ରିଲ 2021। ମାନେ ଆପଣଙ୍କର ଏହି ତାରିଖ ସୁଦ୍ଧା ଏହି ଆଡ୍ରେସ୍ରେ ଆପଣଙ୍କର ଫର୍ମଟିଏ ପହଞ୍ଚି ଯାଇଥିବା ଦରକାର। ତ ଆଶା କରୁଛି ଭିଡ଼ିଓ ଆପଣଙ୍କର ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଛି, ନିହାତି ଲାଇକ୍ କରନ୍ତୁ ଏବଂ ଆଗକୁ ଏମିତି ନୂଆ ନୂଆ ସରକାରୀ ଜବ୍ର ଅପଡ଼େଟ୍ ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।